ଲୋଡ଼ା ନାହିଁ ମତେ ରାଜ୍ୟ ଭୋଗ ସୁଖ, ଲୋଡ଼ା ନାହିଁ ମତେ ରାଶି ରାଶି ବିପୁଳ ବୈଭବ। ଦୁର୍ଯ୍ୟୋଧନ ଯୁଧିଷ୍ଠିରେ ଥିବା ଭାତୃ ବିବାଦର ଅବସର ଲାଗି ଅବଶିଷ୍ଟ କାଳ ହେବି ବନବାସୀ।
ସ୍ୱାଗତ ଧର୍ମରାଜ, ହେଲେ ପାଣ୍ଡବଙ୍କ ନିଜ ଅଧିକାର ଦେବ ନାହିଁ କୁରୁ ଦୁର୍ଯ୍ୟୋଧନ। ବିଶ୍ୱ ମଧ୍ୟେ ଅଦ୍ୱିତୀୟ ବୀର ଭାବେ ନିଷ୍କଣ୍ଟକେ କରିବ ଶାସନ।
ସେଥିଲାଗି ନାହିଁ ମୋର ଦୁଃଖ, ଯେହେତୁ ଆଶା ନାହିଁ ମୋର ରାଜସିଂହାସନ।
କଣ ଉପରୁ ତଳୁ କରୁଛ, ସିଧା ରଖୁନ, କଣ ଏଇ କଥା? କିନ୍ତୁ ଚାହେଁ ମୁହିଁ ଧର୍ମ ଯୁଦ୍ଧ, ମୋର କର୍ତ୍ତବ୍ୟ ରକ୍ଷା ଲାଗି ବିଶ୍ୱ ମଧ୍ୟେ ସତ୍ୟ ଧର୍ମ କରିବି ପ୍ରତିଷ୍ଠା। ଏଇ ଦେଖନ୍ତୁ ଧର୍ମରାଜ, ଆସୁଛନ୍ତି ଯାଜ୍ଞସେନୀ ସହ ବୃକୋଦର।
ସେଇ ସତ୍ୟ ଧର୍ମର ପ୍ରତିଷ୍ଠାର ଲାଗେ ଆଜି ଏବେ ମହି ଯତ୍ନବାନ। ମହାପାପୀ ଦୁଃଶାଭୁଜ ରକ୍ତେ କୃଷ୍ଣକେ ସବେଣି କରିବି ବନ୍ଧନ।
କୁହ, ଆଉ କିବା ରଖିଛ କାମନା?
ଏ ମୋର ଗଦାର ପହରେ ଦୁର୍ଯ୍ୟୋଧନ ଉରୁଦେଶ କରିଦେବି ଭଗ୍ନ।
କଣ ଚାହଁ ତୁମେ?
ସଖା, ନିରୁପାୟ ମୁହିଁ, ଯେହେତୁ ନିଷ୍କ୍ରିୟ ମସ୍ତିଷ୍କ ମୋର, ରଣେ ଯଦି ବଦ୍ଧ କରେ ଆତ୍ମୀୟ ସୁଜନେ ମୋର, ଭାରତର ଭାଗ୍ୟ ଲକ୍ଷ୍ମୀ ବକ୍ଷ ସନ୍ତାନ ବକ୍ଷ ରକ୍ତେ କରିଦିଏ ସିକ୍ତ, ତାହେଲେ ହେବ ମହାପାପ। ସେଇ ମହାପାପେ।
ଜାଣେ ମୁହିଁ ଭାରତ ସମର ପ୍ରସ୍ତୁତି ପଥେ ଅଟ ତୁମେ ଉଦାସୀନ।
ନା ସଖା, ନା।
ମନେ ପଡ଼େ ଅତୀତର କଥା, କୁରୁସଭା ସ୍ଥଳର କରୁଣା କାହାଣୀ। ଭୀଷ୍ମ ଦ୍ରୋଣ ମାନ୍ୟ ଜନକ ସାକ୍ଷାତେ ଦୁଶାସନ ସଭା ମଧ୍ୟେ କଲା ବିବେଚନ। ଦେଖୁଥିଲେ ପଞ୍ଚସ୍ୱାମୀ ମୋର, କିନ୍ତୁ ତୁମେ ଏକା ରଖିଥିଲ ମହତ୍ଵ ମୋର।
ଅତୀତକୁ ଭୁଲି ଯାଅ କୃଷ୍ଣା।
ନା କେଶବ, ବରଂ ଦିଅ ହେ ଅନୁମତି, ପାଣ୍ଡବ ସନ୍ତାନମାନଙ୍କୁ ନେଇ ଏକା ଯିବି ମୁହିଁ ରଣକ୍ଷେତ୍ରେ।
ଯାଜ୍ଞସେନୀ, ରଣକ୍ଷେତ୍ରେ ନପାରିବ ଯାଇ, ଯେଣୁ ତୁମେ ଅଟକୁଳ ବଧୂ।
କୁଳବଧୂ, କୁଳବଧୂ ଯଦି ନାହିଁ କିବା ମୋର ମାନ ସମ୍ମାନ, ନାହିଁ କିବା ମୋର ନାରୀତ୍ୱର ମର୍ଯ୍ୟାଦା। ହେ କେଶବ।
କୃଷ୍ଣା, ଶାନ୍ତ ହୁଅ ତୁମେ।
ନା କେଶବ, ସତୀ ଯାଜ୍ଞସେନୀ ପ୍ରତି ଅନ୍ୟାୟର ଦୁଃଖ ବିଶ୍ୱପକ୍ଷେ ଶାନ୍ତିରାଜ କରନ୍ତୁ ପ୍ରତିଷ୍ଠା।
ଯାଜ୍ଞସେନୀ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର, ପାଣ୍ଡବଙ୍କ ପ୍ରତି ହୋଇଥିବା ନିର୍ଯାତନା ଯଦି ତୁମେମାନେ କରିପାର ସହ୍ୟ, ମୁହିଁ କିମ୍ବା ହୋଇବି ଅସହାୟ। ଭାଇ ଭାଇଙ୍କ ମଧ୍ୟେ ଲଗାଇବି ଅଶାନ୍ତିର ବର୍ଣ୍ଣି, କିନ୍ତୁ କର୍ତ୍ତବ୍ୟ ମୋହର ବିଶ୍ୱ ମଧ୍ୟେ ସତ୍ୟ ଧର୍ମ ପ୍ରତିଷ୍ଠା।
ସଖା।
ହେ କେଶବ, କୁରୁ ପାଣ୍ଡବଙ୍କ ସଂଘର୍ଷ ପୂର୍ବରୁ ଦୁର୍ଯ୍ୟୋଧନ ପାଶେ ଯାଇ କରପଡ଼ା ଭିକ୍ଷା।
ଧର୍ମରାଜ, ଶାନ୍ତିଦୂତ ହୋଇ ଯାଉଅଛି ମୁହିଁ ଦୁର୍ଯ୍ୟୋଧନ ପାଶେ।